ଆଇଏଏସ୍ ବିଜୟ ଉପାଧ୍ୟାୟଙ୍କୁ ଭିଜିଲାନ୍ସ ଗିରଫ କରିବା ପ୍ରସଙ୍ଗ ଧୀରେ ଧୀରେ ରାଜନୈତିକ ମୋଡ଼ ନେବାରେ ଲାଗିଛି। ତାଙ୍କୁ ଫସାଇ ଦିଆଯାଇଛି ବୋଲି ବିଜୟ ଉପାଧ୍ୟାୟ କୋର୍ଟରେ ହାଜିରା ସମୟରେ ପ୍ରତିକ୍ରିୟା ଦେଇ କହିଥିଲେ। ଏହାପରେ ଘଟଣାକୁ ନେଇ ରାଜନୈତିକ ହଟଚମଟ ଆରମ୍ଭ ହୋଇଯାଇଛି। କଂଗ୍ରେସ ବିଧାୟକ ସୁର ରାଉତରାୟଙ୍କ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ଜଣେ ଆଇଏଏସ୍ ଅଧିକାରୀ ଚେକ୍ ମାଧ୍ୟମରେ ଲାଞ୍ଚ ନେବା ବିଶ୍ୱାସଯୋଗ୍ୟ ହେଉନି। ଏହା ଓଡ଼ିଶାରେ ପ୍ରଥମ ଘଟଣା। ଘଟଣାର ସିବିଆଇ ତଦନ୍ତ ହେଉ, ଭିଜିଲାନ୍ସ ତଦନ୍ତରୁ ପ୍ରକୃତ ତଥ୍ୟ ଜଣାପଡ଼ିବନି ବୋଲି ସୁର ରାଉତରାୟ କହିଛନ୍ତି। ସେପରି ବିଜେପି କହିଛି ଆଇଏଏସ୍କୁ ଭିଜିଲାନ୍ସ ଟ୍ରାପ୍ ଏକ ଆଇୱାସ୍। ଆଗରୁ ସରକାର ମନ୍ତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇ ନିଜ ଭାବମୂର୍ତ୍ତି ସୁଧାରିଥିଲେ, ଏବେ ଅଫିସରକୁ କାଢ଼ି ଭାବମୂର୍ତ୍ତି ସଜଡ଼ା ଚାଲିଛି। ବିଜେପି ନେତା ବଳଭଦ୍ର ମାଝୀ ଏହି ପ୍ରସଙ୍ଗରେ ନିଜ ପ୍ରତିକ୍ରିୟାରେ ଏଭଳି କହିଛନ୍ତି। ସେପଟେ ବିଜେଡି କହିଛି ତଦନ୍ତ ବେଳେ ଏଭଳି କିଛି ଅଭିଯୋଗ କରିବା ଠିକ୍ ନୁହେଁ। ବିଜୟ କେତନ 1 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ତାଙ୍କୁ ଭିଜିଲାନ୍ସ ଧରିଛି। ଏହାପରେ ତଦନ୍ତ ଜାରି ରହିଛି, ତା ଉପରେ କୌଣସି ମନ୍ତବ୍ୟ ଦେବା ଠିକ୍ ନୁହେଁ ବୋଲି ବିଜେଡି ନେତା ପ୍ରଶାନ୍ତ ନନ୍ଦ କହିଛନ୍ତି।
ଆଇଏଏସ୍କୁ ଗିରଫ କରାହେଇଛି, ଷଡ଼ଯନ୍ତ୍ର କରାହେଇଛି। ସିବିଆଇ ଇନକ୍ୱାରି ମୁଁ ଡିମାଣ୍ଡ କରୁଛି, କାରଣ ଟଙ୍କା ଲକ୍ଷେ ନୋଟ ଆକାରରେ ନୁହଁ, ଚେକ୍ ଆକାରରେ। କ'ଣ ପାଇଁ ଆରେଷ୍ଟ କରାଗଲା, ତାଙ୍କୁ ଜେଲ୍ ପଠାଗଲା ଏବଂ କେଉଁମାନେ ଏଥିରେ ଇନଭଲ୍ଭ? ମୁଁ ଶୁଣିବାକୁ ପାଉଛି ବହୁ ଉଚ୍ଚ ଅଫିସର ଇନଭଲ୍ଭ ଅଛନ୍ତି। ସିବିଆଇ ଇନକ୍ୱାରି କରାଯାଉ।
ଏଇଠି ଗୋଟେ ଜଣେ ବ୍ୟକ୍ତି ବିଶେଷଙ୍କୁ ସେ ମଧ୍ୟ ଡାଇରେକ୍ଟ ତାଙ୍କ ହାତରେ ପଇସା ନେଇନାହାନ୍ତି, ଯାହା ଜଣାପଡ଼ୁଛି। ଅନ୍ୟ କାହା ମାଧ୍ୟମରେ ଗୋଟେ କୁହାଯାଉଛି, ଅନ୍ୟ କାହା ମାଧ୍ୟମରେ ସେମିତି ଆପଣ ସସ୍ପିସନ୍ କରିକି ସସ୍ପେଣ୍ଡ କରିପାରିବେ ନାହିଁ। ଏବଂ ଏଇଟା ମଧ୍ୟ କଥା ବାହାରୁଛି ଯେ ଆଇଏଏସ୍ ଅଫିସର ନେଲେ କ'ଣ ଲକ୍ଷେ ଟଙ୍କା ନେବେ, ତାମାନେ ଆଇଏଏସ୍ ଅଫିସର ବେଶୀ ବେଶୀ ନିଅନ୍ତି ବୋଲି ବି ଜଣାପଡ଼ୁଛି। ତେଣୁକରି ଏଇଟା ଜଣେ ବ୍ୟକ୍ତି ବିଶେଷକୁ ଫସେଇକି, ତେଣୁକରି ଏଥିରେ ମୁଁ ଯାହା ଆପଣଙ୍କ ଗଣମାଧ୍ୟମରୁ ଯାହା ଜାଣିବାକୁ ପାଉଛି, ଏଥିରେ କିଛି ବାହାରିବନି। ଏଇଟା କେବଳ ଗୋଟିଏ ଆଖି ଦେଖାଣିଆ କଥା, କିନ୍ତୁ କରପସନ୍ ତ ହେଉଛି ଏଥିରେ, ଏଇଟା ମଧ୍ୟ ନିଶ୍ଚିତ ଭାବରେ ପ୍ରମାଣିତ ହେଉଛି।
ବର୍ତ୍ତମାନ ସେଇଟା ତ ଆମର ତଦନ୍ତ ପରିସରଭୁକ୍ତ ଚାଲିଛି। ସେ ବିଷୟରେ କିଛି କହିବା ବର୍ତ୍ତମାନ ଉଚିତ ହେବନି, କାରଣ this is too early to say.